ଟିକାବାଲି ଥାନାରେ ଆମ ପୋଲିସ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଟିକାବାଲି ଥାନା ପରିସରରେ ଆଜି ମୋ ପୋଲିସ ବୈଠକ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀମୟୀ ସେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିଲା। ଏହି ବୈଠକ ଟିକାବାଲି ଥାନା ଭାରପ୍ରାପ୍ତ ଅଧିକାରିଣୀ କଲ୍ୟାଣୀମୟୀ ସେନ ଏବଂ ଥାନା ସେକେଣ୍ଡ ଅଫିସର ସଞ୍ଜୟ ସ୍ୱାଇଁ ବୈଠକ ପରିଚାଳନା କରିଥିଲେ। ଏହି ବୈଠକରେ ଜିଲ୍ଲାର ଆଦିବାସୀ ଉନ୍ନୟନ ପରିଷଦ ରତନ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ଦିଲୀପ କହଁର, ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ ସହିତ କଟିମାହା ସରପଞ୍ଚ କର୍ଣ୍ଣେଲ କହଁର, କଇଁଝର ସରପଞ୍ଚ ରୁନିତା କହଁର ଏବଂ ପାଡ଼ାଙ୍ଗି ସରପଞ୍ଚ ଶୁଭଲକ୍ଷ୍ମୀ ପ୍ରଧାନ ସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିପରି ଏକ ସୁସମ୍ପର୍କ ରହିବା ସହିତ ଅଞ୍ଚଳ ଶାନ୍ତିଶୃଙ୍ଖଳାକୁ କିପରି ବଜାୟ ରଖିବା, ଅନ୍ୟାୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଷୟରେ ଆଲୋକପାତ କରାଯାଇଥିଲା। ଆଜିର ମୁଖ୍ୟ ବିଷୟ ଏହା ଯେ ପ୍ରତି ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତରେ ପରିଣତ କରିବା ସହିତ ଟିକାବାଲି ଥାନା ଯେପରି ଏକ ଆଦର୍ଶ ଥାନାରେ ପରିଗଣିତ କରିପାରିବ, ସେ ନେଇ ବିଶେଷ ଆଲୋଚନା କରାଯାଇଛି। ବୈଠକରେ ଏହି ସିଦ୍ଧାନ୍ତ ନିଆଗଲା ଯେ ଆସନ୍ତା ଦିନମାନଙ୍କରେ ପ୍ରତି ତିନୋଟି ପଞ୍ଚାୟତକୁ ନେଇ ଏପରି ଏକ ବୈଠକ କରାଯିବ ଏବଂ ସମସ୍ତ ଜନସାଧାରଣ କିପରି ବୈଠକରେ ଭାଗ ନେଇ ନିଜ ନିଜ ଅଞ୍ଚଳରେ ଘଟୁଥିବା ହିଂସାକୁ ବନ୍ଦ କରାଯିବା ସହିତ ଗଠନମୂଳକ ମତାମତ ଦେଇପାରିବେ, ସେ ନେଇ ଆଲୋଚନା କରାଯାଇଛି। ଏହା ସହିତ ଟିକାବାଲି ଅଞ୍ଚଳରେ ପ୍ରତ୍ୟେକ ଛକ ସ୍ଥାନମାନଙ୍କରେ ସିସି କ୍ୟାମେରା ଲଗାଯିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା କିପରି ନିଶ୍ଚିତ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।
ମୋ ନାଁ ହେଉଛି ରତନ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, କନ୍ଧମାଳ। ଆଜି ଆମ ପୋଲିସ ସମିତି, ଥାନା ଟିକାବାଲି, ଜିଲ୍ଲା କନ୍ଧମାଳ ଠାରେ ଆଜି ଆଲୋଚନା ହେଲା। ଏହି ଆଲୋଚନାରେ ବ୍ଲକ ଚେୟାରମ୍ୟାନ୍ ଦିଲୀପ ବାବୁ ଥିଲେ, ଥାନା ଆଇଆଇସି ସେକେଣ୍ଡ ଅଫିସର ଥିଲେ, ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଆଉ ବୁଦ୍ଧିଜୀବୀ ସମସ୍ତେ ଆଜ୍ଞାମାନେ ଥିଲେ, ସାମ୍ବାଦିକ ଆଜ୍ଞାମାନେ ଥିଲେ। ଆଜିର ନିଷ୍ପତ୍ତି ହେଲା ପୋଲିସ ସହିତ ପବ୍ଲିକର ସୁସମ୍ପର୍କ କେମିତି ସ୍ଥାପନ ହେବ, ସେ ଉପରେ ଆଲୋଚନା କରାଗଲା। ଆଲୋଚନାରେ ସ୍ଥାନ ପାଇଲା ଯେ ଯେଉଁପରି ଭାବରେ ଆଇନଟାକୁ ଆମେ ହାତକୁ ନେବା ନାହିଁ, ଆଇନକୁ ସମ୍ମାନ ଦେବା। ଆମେ ଆଇନକୁ ଯଦି ହାତକୁ ନେଲେ ଆମେ କେବେ ମଧ୍ୟ ସରକାର ସାଥିରେ ଆମେ ଲଢ଼େଇ କରିପାରିବା ନାହିଁ। ତ ମୁଁ ନିବେଦନ କରେ, ଯେଉଁପରି ଭାବରେ କୁଚକ୍ରାନ୍ତ ଲୋକମାନେ ଦଙ୍ଗା କରିବା ପାଇଁ ଆଉ କେଉଁ ମାନେ ଖରାପ ଲୋକମାନେ ସେମାନେ ଦଙ୍ଗା କରିବା ପାଇଁ, ଅଶାନ୍ତି ସୃଷ୍ଟି କାମ କରିବା ପାଇଁ କହିଲେ ମଧ୍ୟ ଆମେ ସେଥିରୁ ଦୂରେଇ ରହିଯିବା। ତ ତା'ର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଯେଉଁ ମଦର ଯେଉଁ ନିଶା ସେବନ ରହିଛି, ସେଗୁଡ଼ା କେମିତି ବନ୍ଦ କରାଯିବ, ସେଇଟା ସେ ଆଲୋଚନା ହେଲା ଯେ ଯେଉଁ ଗାଁରେ କେହି ଛକ ଜାଗାରେ ଯେଉଁ ମଦ ବିକ୍ରୟ କରୁଛନ୍ତି, ଏଇ ଯେଉଁ ପୋଲିସ ଥାନା ମାଧ୍ୟମରେ ପବ୍ଲିକଙ୍କ ସହାୟତାରେ ଯାଇକି ସଚେତନତା କରିବା ପାଇଁ ଆଗାମୀ ଦିନରେ ରଖାଯିବ ବୈଠକ। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପଞ୍ଚାୟତ ଯାଇକି ଏଇ ଯେଉଁ ସମିତିର କର୍ମକର୍ତ୍ତା ଆଜ୍ଞାମାନେ, ପୋଲିସ ଆଜ୍ଞାମାନେ ସମସ୍ତେ ଯାଇକରି ସେମାନଙ୍କ ସାଥିରେ ଆଲୋଚନା କରିକିରି ଯେଉଁପରି ଭାବରେ ମଦ ରାନ୍ଧିବା ଆଉ ଏଇଟା ଦୂରେଇ ଯିବେ ଆଉ କ୍ରାଇମ୍ କରିବାରୁ ଯେମିତି ଆମର ଲୋକମାନେ ବଞ୍ଚିତ ହେବେ, ସେ ଉପରେ ଆଲୋଚନା କରାଗଲା।
ଆଗାମୀ ବୈଠକରେ ଆପଣ ମଦ ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରିବା ପାଇଁ କିମ୍ବା ପଦକ୍ଷେପ ନେବା ପାଇଁ ଆଇଆଇସି ଆଦେଶ ଦେଇଥିଲେ, ଆଦେଶ କେତେ ପାଳନ କରିଛନ୍ତି ଟିକାବାଲି ଆଇଆଇସି?
ସେଇଟା ସେ ନିଶ୍ଚିତ ଭାବରେ ମୁଁ ମାନେ ଗତ ଥର ମୁଁ ପ୍ରତ୍ୟେକ ସମିତି ମିଟିଂରେ ମୁଁ କହେ, ଆମର ମାନେ ମଦ ହେଉଛି ନିଜର ଶତ୍ରୁ। ମୁଁ ନିବେଦନ ବି କରୁଛି, ସେ ମଦ ପ୍ରତି ଏଇ ଯେଉଁ ଆମର ସମିତି ବାଲାମାନେ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଆମେ ପବ୍ଲିକ ସହିତ ପବ୍ଲିକ ସାଇଡ଼ରୁ ଆମେ ତାଙ୍କୁ ନିବେଦନ କରୁଛୁ, ଯେଉଁପରି ଭାବରେ ମଦ ଯଦି ମାନେ ସକ୍ରିୟ କରିବା ପାଇଁ ଦିଆଯିବ, କ୍ରାଇମ୍ ବଢ଼ିବ। ଏଥର ସେଇଥିପାଇଁ ଏଥର ଆଲୋଚନା ହେଇଛି। ଏ ଯେଉଁ 25ଟା ପଞ୍ଚାୟତ ଟିକାବାଲି ଥାନା ଅଣ୍ଡରରେ ଯେତେ ଅଛନ୍ତି, ସମସ୍ତଙ୍କୁ ଡାକିଲା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ହେବ।